ସତ କହିଲେ ଶତ୍ରୁ ହବା ପାଇଁ ପଡେ। ଏଥର ଅଭାବ ଅନଟନ ଡହ ଡହ ତାତି ଭିତରେ ଢୁ ଢୁ ହେଇ ଜଳୁଛି, ଆଉ ଜମି ବିକ୍ରି କରିବା କଥା କହିଲେ ଶତ୍ରୁ। ସିଆଡ଼େ 5 ଜଣ ପ୍ରାଣୀକୁ ପେଟକୁ ଦାନା ଯୋଗାଡ଼ କରିବା କଷ୍ଟ ହେଇ ପଡୁଛି, ହେଲେ ଗୋଟେ ଗୁଣ୍ଡା ବଦମାସ ଆସି ଏ ଘରେ ରହିବ, ତା କଥା କହିଲେ ବି ଶତ୍ରୁ। ହଁ, ଗୁଣ୍ଡା। ବୋହୂ ଗୋଟେ ଗୁଣ୍ଡାକୁ ଏ ଘରେ ରହିବା ପାଇଁ ଅନୁମତି ଦେଇ ସାରିଛି।
ମମତା, ଏସବୁ
ସତ।
କିନ୍ତୁ କାହିଁକି ମମତା, କାହିଁକି?
କାହିଁକି ନା ମୁଁ ମା, ଗୋଟେ ଭୋକିଲା ଛୁଆର ଡହଳ ବିକଳ କଷ୍ଟକୁ ମୁଁ ସହିପାରିଲିନି। ମା କୂଳ ପାଇଁ ବ୍ୟାକୁଳ ହଉଥିବା ଗୋଟେ ପିଲାର ଦୁଃଖ ସହିପାରିଲିନି। ସେଇଥିପାଇଁ ତମମାନଙ୍କ ଅନୁମତି ନ ନେଇ ମୁଁ ତାକୁ ଘରକୁ ନେଇ ଆସିଲି। ଏଇ, ତମେ କୁହ, ମୁଁ କଣ ଭୁଲ କରିଛି? ଏ ମନୋଜ, ତୁ କହ, ମୁଁ କଣ ଭୁଲ କରିଛି?
ନାଇଁ ଲୋ ବୋଉ, ତୁ କେବେ ବି ଭୁଲ କରିପାରିବୁନି। ତୁ ପରା ମୋ ବୋଉ। ଏ ବୋଉ, ତୁ କହ, ମୋ ଫର୍ମ ଫିଲଅପ୍ ହବ କି ନାହିଁ?
ତୁ ଜମା ବ୍ୟସ୍ତ ହୋନା ରେ ବାପା, ତୁ ଜମା ବ୍ୟସ୍ତ ହୋନା। ଦିନେ ଦି ଦିନ ଭିତରେ ଟଙ୍କା ଯୋଗାଡ଼ କରିଦେଲେ ତୁ ନିଶ୍ଚୟ ଫର୍ମ ଫିଲଅପ୍ କରିବୁ, ନିଶ୍ଚୟ କରିବୁ।
ମୁଁ ସତ କହୁଛି ଲୋ ବୋଉ, ମୋର ଯଦି ଫର୍ମ ଫିଲଅପ୍ ନ ହୁଏ ନା, ତାହେଲେ ମୁଁ କୁଆଡ଼େ ନା କୁଆଡ଼େ ଚାଲିଯିବି, ତାହେଲେ ମୁଁ ସୁସାଇଡ୍ କରିବି।
ଗୋଟେ ପୁଅ ତ ସୁଇସାଇଡ୍ କରିବାକୁ ବାହାରିଗଲା, ଆଉ ଗୋଟେ ପୁଅର ଭବିଷ୍ୟତ ଅନ୍ଧାର। ତୁ କହ ବୋଉ, ଏ ଘର ସଂସାରକୁ ତୁ ଉଜାଡ଼ି ତୁ କଣ ଲାଭ ପାଉଛୁ?
ମୁଁ କିଛି କରିନି, କିଛି କରିନି, ମୁଁ କିଛି କରିନି।
ପ୍ଲିଜ ଧନ, ରାଗନି। ମାନେଟା ହଉଛି ସେଇ ଜମି, ସେଇ ଜମିକି ବିକ୍ରି କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମନେ ରଖ ବୋଉ, ସେ ଗୁଣ୍ଡା ବଦମାସକୁ ଏ ଘରେ ପୁଅ କରି ରଖୁଛ ରଖ, ମୋର କିଛି କହିବାର ନାହିଁ, କିନ୍ତୁ ତାକୁ କହିଦେବ ତା ଛାଇଟା ଯେମିତି ମୋ ଉପରେ ନ ପଡ଼େ। ଆଉ ଯୋଉଦିନ ତା ଛାଇ ମୋ ଉପରେ ପଡ଼ିବ, ସେଇଦିନ ବାଡ଼େଇ ବାଡ଼େଇ ସେଇଟାକୁ ଏ ଘରୁ ବାହାର କରିଦେବି।
ହେ ମମତା, ତମେ ତ ଜାଣିଛ ଏ ଅଭାବ ସଂସାର ନାଁଟା ଚଲେଇବା ମତେ କେତେ ଯେ କଷ୍ଟ ହଉଛି। ଆଉ ତାପରେ ବି ତମେ ଯାଉ ଜଣକୁ ଏ ପରିବାର ସାଙ୍ଗରେ ଯୋଡ଼ିଲ କାହିଁକି?
କେବଳ ତାର ସେଇ ଜଗା ନାଁଟା ପାଇଁ। ତା କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗିଲା ସିଏ ଆମ ଜଗନ। ତାକୁ ଦେଖି ସାରିଲା ପରେ, ତାକୁ ଖୁଆଇ ଦେଇ ସାରିଲା ପରେ ମୋ ମା ଭିତରେ ସୂର୍ଯ୍ୟଟା ହୋଇ ଉଠିଲା, ମମତାର ଜୁଆରଟା ମାଡ଼ି ଆସିଲା। ଭାରି ଇଚ୍ଛା ହେଲା ତାକୁ ମନ ଭିତରେ ସାଇତି ରଖିବାକୁ, ଅତୀତରେ କରିଥିବା ଭୁଲ ପାଇଁ ତାକୁ ହାତ ଧରି କ୍ଷମା ମାଗିବାକୁ, କେବଳ ସେଇଥିପାଇଁ। ଏଇ, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମତେ ମାର, ମନ ଇଚ୍ଛା ମାର, ହେଲେ ତାକୁ ଏ ଘରେ ବିଦା କରନି, ତାକୁ ଏ ଘରେ ରହିବାକୁ ଦିଅ, ବିଦା କରନି।
ଜାଣିଛି ମମତା, ମା କୋଳ ସେଇ ମୋହ ମମତା ବନ୍ଧନକୁ, ହେଲେ ମମତାକୁ ବାନ୍ଧି ରଖିବା ପାଇଁ ଅନ୍ୟ ଆଗରେ ହାତ ପତେଇଲେ ଭଗବାନ ସହିବେନି।
ବନ୍ଧାଇ ଦେବେ।
କଣ କହିଲ? କଣ କହିଲ ତମେ? ଆଉ ଥରେ କହିଲ, ଆଉ ଥରେ କୁହ।
ମୁଁ ଜାଣିଛି ମମତା, ଜାଣିଛି। କେବଳ ସେ ଜଗା ନାଁଟା ପାଇଁ ତମ ମନ ଭିତରେ ମମତା ସୃଷ୍ଟି ହେଇଛି, ଆଉ ଯୋଉଟା ତମେ ଭୁଲି ପାରୁନ, ଭୁଲି ପାରୁନ ତମେ।
କେ କାନ୍ଦିବ ଗୀତ ଘୋଷରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିଶ୍ଚୟ କାନ୍ଦିବ ପରିବାର ଯୁଗାନ୍ତର।
ମମତା,
ଏ କଥାଟା ଯଦି ଠିକ, ତାହେଲେ ମୁଁ ତାକୁ ଭୁଲିଯିବି କେମିତି? କେମିତି ଭୁଲିଯିବି ତାକୁ?
ଆରେ, ତାକୁ ଝୁରି ଆଉ ଲାଭ କଣ? ତାର ତ କୌଣସି ଦେଖା ସପନ ନାହିଁ। ଏ ମମତା, ଜଗନର ଶାନ୍ତି ପାଇଁ ତମେ ଯଦି ଏ ଘରେ ଜଗାକୁ ରଖିବାକୁ ଚାହୁଁଛ, ତାହେଲେ ସେ ସମ୍ପତ୍ତି ବିକ୍ରି କରି ପିଲାମାନଙ୍କୁ ଟଙ୍କା ଦେଇଦିଅ। ନହେଲେ ଏ ଘରେ ନିତି ଅନର୍ଥ ସୃଷ୍ଟି ହବ, ନିତି ଅନର୍ଥ ସୃଷ୍ଟି ହବ।
ଯେତେ ଯାହା ହେଲେ ବି ମୋ ଜଗନ୍ନାଥର ଥିବା ସମ୍ପତ୍ତିକୁ ମୁଁ କାହାକୁ ଦେବିନି, କାହାକୁ ଦେବିନି, ମୁଁ କାହାକୁ ଦେବିନି।
ତାହେଲେ ତମ ପିଲାମାନେ ତମକୁ ପ୍ରଶ୍ନ ପଚାରିବେ, ଏ ସମ୍ପତ୍ତି ତମେ କାହା ପାଇଁ ରଖିଛ? କି ଉତ୍ତର ଦବ ତମେ?
କହିଦେବି,
କି ଉତ୍ତର ଦବ?
ସବୁ ସତ କଥା ସେମାନଙ୍କୁ କହିଦେବି, କହିଦେବି ମୁଁ।
କଣ କହିବ ତମେ?
ଏଇଆ କହିବି ଯେ ମୋ ଶାଶୁ ଘରକୁ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟେ ପୁଅ ଥିଲା, ଯାହାକୁ କି ଏ ସମାଜ ଭୟରେ ଜଙ୍ଗଲ ଘେର ମଙ୍ଗଳପୁର ଗାଁରେ ମୁଁ ତାକୁ ଛାଡ଼ି ଦେଇ ଆସିଲି।
ତାପରେ ତମ ପରିସ୍ଥିତି କଣ ହବ ଜାଣିଛ? ତମେ ଗୋଟେ ଚରିତ୍ରହୀନା ପାଲଟିଯିବ।
ହେବି କଳଙ୍କିନୀ ଚରିତ୍ରହୀନା, ତଥାପି ମୋ ଜଗନର ସମ୍ପତ୍ତିକୁ ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି।
ସତରେ କଣ ତୋର ଜଗନ ବୋଲି ଗୋଟେ ପୁଅ ଥିଲା?
ନାଇଁ ନାଇଁ, ଏଇଟା ମିଛ କଥା, ମିଛ କଥା ଏଇଟା।
କଥା ଲୁଚେଇବା ଭାରି କଷ୍ଟ ମମତା। ଇଏ ଆଉ କଥା ଲୁଚାଅନି, ଆଉ କଥା ଲୁଚାଅନି। ତମ ମା ମନର ଛାତି ତଳେ ଲୁଚି ଲୁଚି କାନ୍ଦୁଥିବା ସେଇ କାହାଣୀ ସ୍ୱରଟା ଜଗା ପାଖରେ ପହଞ୍ଚି ଯାଇଛି।
ତାମାନେ ମୋ ବୋଉ ଯାହା କହୁଥିଲା ଏସବୁ କଣ ସତ?
ସତ। କେବଳ ତାରି ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଆଜି ଆମ ପିଲାମାନଙ୍କ ପାଖରେ ହାରି ଯାଇଛୁ, ଛୋଟ ହେଇଯାଇଛୁ ଆମେ।
ଏ ବୋଉ, ତୋର ସେଇ ଜଗନଟା ଉପରେ ତୁ ବେଳେ ବେଳେ ଭାରି ରାଗ ଅଭିମାନ କରୁ।
ରାଗ ଅଭିମାନ ଆସିଲେ ବି ତାର ସେଇ ସ୍ୱରଟା ମନେ ପଡ଼ିଗଲେ ମୋ ମା ଭଳିଆ ସୂର୍ଯ୍ୟଟା ଉଇଁ ଆସେ। ମୁଁ ସବୁ ରାଗ ଅଭିମାନ ଭୁଲିଯାଏ, କେବଳ ଏତିକି ଭାବେ ତା ପରିସ୍ଥିତି ପାଇଁ ସେ ମତେ ଦାୟୀ କରୁଥିବ। ଆଚ୍ଛା କହିଲୁ, ତୋ ବାପ ମା ଉପରକୁ ତୋର କଣ ରାଗ ଅଭିମାନ ଆସେ?
ତୁ ଯେତେବେଳେ ମତେ ମୁଠେ ଖାଇବାକୁ ଦେଲୁ, ସେତେବେଳେ ମୋ ନିଜ ଉପରେ ନିଜେ ମୁଁ ଭାରି ଅଭିମାନ କରେ। ଆଜି ଯେତେବେଳେ ମତେ ଆଶ୍ରୟ ମିଳିଲା, ସେତେବେଳେ ମୋ ନିଜକୁ ନିଜେ ପଚାରିଲି, କାହିଁକି ମୋ ବୋଉ ମତେ ଅନାଥ କରି ଚାଲିଗଲା? ହେଲେ ଆଜି ତୋ ମୁହଁରୁ ଏକଥା ଶୁଣି ସାରି ବାବା, ମୁଁ ଭାବୁଛି ମଣିଷ ପରିସ୍ଥିତିର ଦାସ। ମଣିଷ ଜୀବନରେ ଏମିତି ବେଳେ ବେଳେ ପରିସ୍ଥିତି ଆସେ ଯେ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ପୁଅଟାକୁ ବି ଅନାଥ କରିବାକୁ ପଛାନ୍ତି।
ଠିକ ଅଛି, ଠିକ କହିଛୁ ତୁ। ମଣିଷ ପରିସ୍ଥିତିର ଦାସ। ଆରେ ପାଗଳା, କିଏ କହୁଛି ତୁ ଗୁଣ୍ଡା ବଦମାସ? ତୋ ଭଳି ଗୁଣ୍ଡା ବଦମାସ ମୁଣ୍ଡରେ ଯାହା ଅଛି, ଆଜିକାଲି ଏ ସଭ୍ୟ ସମାଜରେ ପିଲାମାନଙ୍କ ମୁଣ୍ଡରେ ନାହିଁ। ଠିକ କହିଛ ତ, ମଣିଷ ପରିସ୍ଥିତିର ଦାସ। ପରିସ୍ଥିତିରେ ପଡ଼ି ସେଦିନ କନକ ସ୍ତ୍ରୀ ନିଜ ଗୋଟିଏ ବୋଲି ପିଲା ବିଶିକେଶନକୁ ହାରି ଦେଇଥିଲା, ତାରି ମାଂସକୁ ନିଜେ ଖାଇଥିଲା। ମୁଁ ତ ଛାଡ଼ ସ୍ତ୍ରୀ ଲୋକଟା, ନିଜ ପୁଅକୁ ଅନାଥ କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା।
ଥାଉ ମମତା, ଥାଉ। ନିଜର କଥା ପର ଆଗରେ କହିଲେ ନିଜେ କଳଙ୍କିତ ହେବାର ମାନେ କଣ?
ଏ ଜଗା, ଆମ ପୁଅ ଜଗନର କଥାକୁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଛାତି ତଳେ ଛାପି ରଖିଛୁ।
ଆଉ ଆଜି ହଉଛୁ ତୁ ପ୍ରଥମ ବ୍ୟକ୍ତି ଯିଏ କଥା ଶୁଣିଲା। ହେ ପୁଅ, ହେ ପୁଅ, ମୁଁ ତତେ ହାତ ଯୋଡ଼ି ନଉରା ହଉଛି, ଏ କଥା ତୁ କାହାରି ଆଗରେ କହିବୁନି। ଆଉ ଯଦି କହୁ ତାହେଲେ ତୋ ବୋଉଟା ଗୋଟେ ଚରିତ୍ରହୀନା ପାଲଟି ଯିବ।
ନାଇଁ ବାପା, ନାଇଁ ବାପା, ନାଇଁ। ଇଏ ମୋ ମା ବାପା। ମୁଁ ସବୁବେଳେ ଜୋର ଦେଇ ସତ କଥା କହିବି ବାପା। ମୋ ମା ହଉଛି ଗଙ୍ଗା ପରି ପବିତ୍ର, ଜହ୍ନ ପରି ନିର୍ମଳ। ସେ କହିବି ଯେ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଡରି ଯାନି, ଡରି ଯାନି ଲୋ ବୋଉ, ଡରି ଯାନି। ତୋ ଜଗନ ସମ୍ପତ୍ତିରୁ ମୁଁ ଟିକେ ବି ଭାଗ ମାଗିବିନି, କିଛି ଟଙ୍କା ଦେବି। ଏଇ ନେ ଧର।
ରକ୍ତ ଚିହ୍ନେ ନିଜର ଝୁରୁଛି ମନ ଆଜି ମା ପଣତ, ଝୁରୁଛି ମନ ଆଜି ମା ପଣତ। କେମିତି ଜୀବନ ଯାଉ ସାଥୀ ଭାଗ୍ୟ, ଫିକା ଫିକା ଲାଗେ ଆଜି ମମତାର ରଙ୍ଗ। ସବୁ।